ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛି? କଥା ହଉନାହାନ୍ତି ତ ଫ୍ରେଣ୍ଡ, କାବୁଲି ବୁଟ ମାନେ ଛୋଲେ କରିବି, ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଚିଲି ଚିକେନ୍ କରିବି। ତ ଚିଲି ଚିକେନ୍ ତ ମୁଁ ବହୁତ ଥର ଦେଖେଇଛି, ଚିଲି ଚିକେନ୍ ରେସିପି ସେୟାର କରିବିନି। ଆଉ ଫ୍ରେଣ୍ଡ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ମାନେ ଅଜୟ ଆଉ ମାନସୀ ଚ୍ୟାନେଲ, ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ, ହଁ, ଫୋନ୍ କରନ୍ତୁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଆମକୁ ଏମିତି ଦିଅନ୍ତୁ। ଯଦି ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ କହିଦେବେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମକୁ ଏମିତି ଦିଅନ୍ତୁ। ତ ଫ୍ରେଣ୍ଡ, ଏବେ ମୁଁ ଆଦ୍ୟାର ମୁଣ୍ଡ କୁଣ୍ଡେଇ ଦେବି ଆଉ ଆମେ ବାହାରିବୁ ଚିକେନ୍ ପାଇଁ। ଚାଲ। ହଁ, ତ ଆମେ ଏବେ ମୁଁ ଝିଅର ମୁଣ୍ଡ କୁଣ୍ଡେଇ ଦେବି, ମୋ ମାମାର ମୁଣ୍ଡ କୁଣ୍ଡେଇକି ଆମେ ଏବେ ବାହାରିବୁ ଚିକେନ୍ ପାଇଁ। ତ ଆପଣମାନଙ୍କୁ ଦେଖାଉଛୁ ଆମେ କୁଆଡ଼େ ଯାଉଛୁ, ଚିକେନ୍ କେଉଁଠୁ ଆଣୁଛୁ ଆଉ ଆମେ ମା ଝିଅ କେମିତି ମସ୍ତି କରୁଛୁ। ଏଠି ଆମେ ବଢ଼ି ନେବୁ ବହୁତ ଏପଟରେ ପରିବା ସବୁ। ଗୋଟେ ବଢ଼ି ନେବି। ମାମା, ଚଷମା କାଇଁ ଓହ୍ଲେଇଲ? ଆଖିରେ ଧୂଳି ପଡ଼ିବ। ବିରି ବଢ଼ି। ଆଣୁନୁ। ଚଷମା ପିନ୍ଧୁନାହାନ୍ତି କହୁନ? କଣ ଭାଇ ଚଷମା ପିନ୍ଧୁନ କହୁଛି, ହାତ ଅସନା ହେଇଗଲେ ଚଷମା ପିନ୍ଧୁନି, ଆଖିରେ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ମୋ ଝିଅ ତାର ଗାଧଉଛନ୍ତି। ଆଉ ଇଏ ମୋ ଝିଅର କ୍ଷୀର, ମୋର ଖାଇବା। ତ ଏପର୍ଯ୍ୟନ୍ତ ଆମର ସରିନି ଦୀପାବଳି। ମୋ ଝିଅର ଦେଖନ୍ତୁ କଣ ଫୁଟଉଛ? କଣ ଏଇଟା? ରସୁଣ ବାଣ ସବୁଟା। ତ ସେଇଠି ବାଣ ଫୁଟଉଛି ଆଉ ମୁଁ ଯାଉଛି ଆଉ ମୋର ରୋଷେଇବାସ କରିବି ଫ୍ରେଣ୍ଡ। ଆଉ ମୁଁ ଆପଣମାନଙ୍କ ବି ସେୟାର ବି କରିବି। ଆଉ କେବେ ବି ଛୁଆମାନଙ୍କୁ ଏକୁଟିଆ ଛାଡ଼ିବେନି, କାରଣ ମୁଁ ସବୁବେଳେ ତାକୁ ଯେବେ ବି ଗେଟ୍ ଇଏରୁ ଛାଡ଼େ, ମୁଁ ସବୁବେଳେ ଏମିତି କବାଟ ଖୋଲିଥାଏ, ସେ ମୋତେ ଦେଖାଯାଏ। ଆଉ ମୁଁ ଏଠି ରୋଷେଇବାସ ଯାହା ବି କରେ। ତମେ ପିଇବ ନା ଚୁନା ପିଇବ? ଚୁନା ପିଇବ ତି? ପିଡ଼ିଆ ପିଡ଼ିଆ ଆଉ ମୁଁ ଦଉଛି। ଦେଖନ୍ତୁ, ଏଠି ଗୋଟେ ରାତି ପୁରା ସୋଲାକୁ ଏମିତି ବତୁରେଇକି ରଖିଥିଲି। କାବୁଲି ବୁଟକୁ ଗୋଟେ ରାତି ବତୁରେଇକି ତାକୁ ଧୋଇକିରି ପ୍ରେସରରେ ଦେଇଦେଇଛି। ଏଠି ଆମେ ଏବେ ହଳଦୀ ଦେଇଦେବା, ହଳଦୀ ଗୁଣ୍ଡ, ଲୁଣ। ଦେଖନ୍ତୁ, ମୁଁ ଏଠି ଗୋଟା ମସଲାରେ ତେଜପତ୍ର, ଲବଙ୍ଗ ଆଉ ଖଣ୍ଡେ ଡାଲଚିନି ଦେଇଦେଇଛି। ଏବେ ପ୍ରେସର ବନ୍ଦ କରିଦେବା। ତାକୁ 4ଟା ହୁଇସିଲ୍ ଦେବା ଯାଏ କୁକ୍ କରିବା। ତ ଫ୍ରେଣ୍ଡ, 4ଟା ହୁଇସିଲ୍ ଦେବା ଯାଏ ଆମେ କୁକ୍ କରିବା, କାରଣ ଛୋଲେଟା ଯେତେ ସିଝିବ ଭଲ ଲାଗିବ, ଆଉ ଟାଣ ରହିଲେ ଛୋଲେ ଭଲ ଲାଗେନି। ତ ତାକୁ ଆମେ 4ଟା ହୁଇସିଲ୍ ଯାଏ କୁକ୍ କରିବା। ଏଠି ମୋ ଝିଅ ମୋତେ ଏବେ ହେଲ୍ପ କରିବେ। ମୁଁ ଦେଇଦିଏ ତ। ରସୁଣ ଅଦା ଚପିଂରେ ମୋତେ ହେଲ୍ପ। କେମିତି କରିବେ ଆପଣ ଦେଖନ୍ତୁ। ହଁ, ଧର, କେମିତି କରିବ କହିଲ? ଏଇଟା ଏଇଠି ରଖ, ଏମିତି ଧରିବ। ଧର ଧର, ହଁ କର, ହଁ କର, କରୁନ ହବ, କର। ଦେଖନ୍ତୁ, ପୁରା ସିଝି ଯାଇଛି ଆମର ସୋଲାଟା। ଏବେ ଚାଲନ୍ତୁ ଛୁଙ୍କ ଦେବା। ଏଠି ସୋରିଷ ତେଲ ଦେଉଛି। ଆପଣମାନଙ୍କୁ ଯଦି ସୋରିଷ ତେଲ ମାନେ ଆପଣମାନେ ନ ଖାଉଛନ୍ତି, ତାହେଲେ ଆପଣ ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ମୁଁ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ଛୋଲେର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ତେଲଟା ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଟିକେ ଚିନି ଦେଇଦେବି। ମୁଁ ସବୁବେଳେ କହିଛି, ମୁଁ କଲର୍ ପାଇଁ ଚିନି ହିଁ ୟୁଜ୍ କରେ, କାରଣ ମୁଁ କିଛି କଲର୍ ଦିଏନି। ମୁଁ କିଛି ବି ଫୁଡ଼୍ କଲର୍ ଦିଏନି, ମୁଁ ପ୍ରାୟ ଚିନିରେ ହିଁ କଲର୍ କରେ ତରକାରୀର। ଚିନିରୁ ଦେଖନ୍ତୁ, ଆମର କଲର୍ ଆସିଲାଣି। ଏବେ ଆମେ ପିଆଜ ଦେଇଦେବା। ଦେଖନ୍ତୁ, ପିଆଜ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଅଦା ରସୁଣ ଚପ୍ କରିକି ରଖିଥିଲି, ସେଥିରୁ 2 ଚାମଚ ଖଣ୍ଡେ। କାରଣ ମୁଁ ଏଠି କେବଳ ମାନେ ଚପିଂ ମସଲାରେ ହିଁ କରିବି, କିଛି ପେଷ୍ଟ କରିଦେଉନି। ତ ତାର ଟିକେ କଞ୍ଚା ସ୍ମେଲ୍ ଯିବା ଯାଏ ଆକୁ ଭାଜିବା। ଫ୍ରେଣ୍ଡ, ଆମର ଅଦା ରସୁଣ ପିଆଜ ଭଲସେ ହେଇଯାଇଛି। ଏବେ ଆମେ ସେଥିରେ ଟମାଟୋ ପ୍ୟୁରି। ମୁଁ ଏଠି ଶୁଖିଲା ମସଲା ନେଇଛି: ବେସନ 2 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଛୋଲେ ମସଲା 1 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ। ବାସ୍, ତାକୁ ସବୁ ଦେଇଦେବା। ବେସନ ଆପଣ ଚାହିଁଲେ ଦେଇପାରିବେ ଭାଜିକିରି, ଆଉ ମୁଁ ଏଠି କଞ୍ଚା ଦେଇଛି। ଆପଣ ବେସନକୁ ଟିକେ ଭାଜି ଦେଇକି ବି ଦେଇପାରିବେ। ଆଉ ଆମେ ପାଣି ଦେଇଦେବା। ପାଣି ଦେଇକି ଆକୁ ଭଲସେ କଷି ନେବା। ତ ଫ୍ରେଣ୍ଡ, ମୁଁ ଏଠି ଟିକେ କ୍ୟାପ୍ସିକମ୍ ଦେଇଦେବି। କ୍ୟାପ୍ସିକମ୍ ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ ଛୋଲେରେ, ତ ମୁଁ ଟିକେ କ୍ୟାପ୍ସିକମ୍ ଦେଇଦେଲି। ଆଉ ଦେଇକି ମୁଁ ଆକୁ ଘୋଡ଼େଇକି ସିମ୍ରେ ଭଲସେ ମସଲା ଶୁଖିଲା ହେବା ଯାଏ କଷି ନେବି। ଦେଖନ୍ତୁ ଫ୍ରେଣ୍ଡ, ତେଲ ଧୀରେ ଧୀରେ ଉପରକୁ ଉଠୁଛି। ଆଉ ଆକୁ ଆମେ ଘୋଡ଼େଇବାନି, ତାକୁ ଏମିତି କଷିଦେବା। ବେସନ ଲାଗି ତରକାରୀଟା ଦେଖନ୍ତୁ କେତେ ମାନେ ଗ୍ରେଭିଟା ତାର ପୁରା ଠିକ୍ ହେଇଯିବ, ମାନେ କାଠୁଆ ହେବ, ପାଣିଆ ହେବନି ପୁରା। ଆପଣ ଏମିତି କରନ୍ତୁ, ପୁରା ହୋଟେଲ ଷ୍ଟାଇଲର ମାନେ ଟେଷ୍ଟ ଆସିବ ହୋଟେଲ ପରି। ଟିକେ କ୍ୟାପ୍ସିକମ୍ଟା ଦେବେ, କାହିଁକିନା କ୍ୟାପ୍ସିକମ୍ର ସ୍ମେଲଟା ହିଁ ବହୁତ ବଢ଼ିଆ ଆସେ। ଆଉ ଏଠି ଦେଖନ୍ତୁ, କସ୍ତୁରୀ ମେଥିକି ମୁଁ ଭାଜି ନେଇଛି। ଆଉ ତାକୁ ଏମିତି ଭାଜିଲା ପରେ କସ୍ତୁରୀ ମେଥି ଆରାମସେ ଚୁନା ହେଇଯିବ। ଏବେ ଆମେ ଏଥିରେ ଛୋଲେ ସିଝା ଦେଇଦେବା। ଆପଣଙ୍କୁ ଯଦି ପସନ୍ଦ, ତାହେଲେ ଏଇ ଯେଉଁ ଗୋଟା ମସଲା ସବୁ ରଖିବେ, ନହେଲେ କାଢ଼ିଦେବେ, କିଛି ଅସୁବିଧା ନାହିଁ। ଏବେ ଦେଇଦେବା ଆମେ ସେଥିରେ କସ୍ତୁରୀ ମେଥି। ଘୋଡ଼େଇଦେବା। ଘୋଡ଼େଇକି ଆମେ 2-3 ମିନିଟ୍ ଏମିତି ଫୁଟେଇବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ହାଇ କରିବେନି, ନହେଲେ କାହିଁକିନା ବେସନଟା ନା ବହୁତ ଜଲ୍ଦି ଶୁଖିଯିବ। ଆଉ ଆମର ଯେହେତୁ ଛୋଲେରେ ସବୁ ମସଲା ଭଲସେ ମିଶିବା ଦରକାର, ତ ସେଥିଲାଗି ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ କୁକ୍ କରିବା। ଛୋଲେ ଆମର ଅଲମୋଷ୍ଟ ରେଡ଼ି। ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ କିଛି ଲଙ୍କା ଏମିତି କାଟିକି ରଖିଥିଲି, ଦେଇଦେବି। ଭଲସେ ଗୋଳେଇ ନେବା। ଆଉ ଏବେ ଗରମ ମସଲା ଦେଇଦେବା। ଗରମ ମସଲା ମୁଁ ସବୁବେଳେ 2 ଟଙ୍କିଆ ପାଉଚ୍ ଗରମ ମସଲା ମୋତେ ଭାରି ବଢ଼ିଆ ଲାଗେ, ମୁଁ ଦିଏ। ଦେଲା ପରେ ତାକୁ ଘୋଡ଼େଇ ଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଆମେ ଏବେ ଗ୍ୟାସ୍ରୁ ଓହ୍ଲେଇ ଦେବା, କାରଣ ଏ ବହୁତ। ତ ଫ୍ରେଣ୍ଡ, ଦେଖନ୍ତୁ, ଛୋଲେ ଆମର ରେଡ଼ି ଖାଇବା ପାଇଁ, କେବଳ ଅପେକ୍ଷା ପଣ୍ଡା ବାବୁଙ୍କୁ।
ଏହାର ଗ୍ରେଭି ଦେଖନ୍ତୁ, ଗ୍ରେଭି ଆପଣଙ୍କୁ ଲାଗୁଛି କେତେ ୟମି ହେଇଛି ନା? ମାମା, କେମିତି ଲାଗୁଛି? ଭଲ ଲାଗୁଛି। ମୋ ଝିଅ ତାର ଖାଇଲେ। ୟମି ହେଇଛି ନା କେମିତି ଧନ? ୟମି ଅନେଇଲ ଟିକେ। ତ ଫ୍ରେଣ୍ଡ, ମୋର ତ ଛୋଲେ ସରିଗଲାଣି, ଆପଣମାନଙ୍କୁ ଦେଖେଇଲି। ଆଉ କେତେ ଗ୍ରେଭି ବି କେମିତି ହେଇଛି ଆପଣମାନଙ୍କୁ ଦେଖେଇଲି। ଆଉ ସେ ଯେତେ ଥଣ୍ଡା ହେବ ସେତେ ଶୁଖା ହେଇଯିବ। ଆମ ଝିଅକୁ ଭୋକ କଲାଣି, ତ ମୁଁ ତାକୁ ଦେଇଛି ଛୋଲେ, ସେ ଖାଉଛି। ବାବା ଆସିଲେ, ତାଙ୍କର ବାବା ଆସିଲେ ହିଁ ଯାହା ଖିଆ ହେବ। ସେପଟରେ ମୋର ଚିକେନ୍ କଷା ବସିଛି। ମା ସବୁ ସାଧା ଗୁଡ଼ାକ ନେଇ ଆସିଛି ଡାଇନିଂ ଉପରକୁ। ତ ଚିକେନ୍ କଷା ସେଠି ବସିଛି। ଟିକେ ଅନେଇଲ, କ'ଣ ବାପା ଆସୁଛନ୍ତି ନା କ'ଣ? କିଏ ଆସୁଛନ୍ତି? କେତେ ସଜବାଜ, ଉଠ। ଆଗେ କ'ଣ ପଚାରିବ? ଆରେ, ଏଇଠି କବାଟ ଖୋଲିବାକୁ ଯିବ, ଏତେ କ'ଣ ସଜ? ଚପଲ ନ ପିନ୍ଧିଲେ ଯାଇ ହବନି ନା କ'ଣ? ଯାଅ। କ'ଣ? କେତେ ସଜ, କବାଟ, ଚଷମା, ଘଣ୍ଟା। ଏ କବାଟ ଖୋଲିବାକୁ ଯାଉଛି ନା କୁଆଡ଼େ ଯାଉଛି? ଏ କବାଟ ଦବାକୁ ଗଲାଣି ମୋ ଝିଅ, ଶୂନ୍ୟ ହେଇଗଲାଣି। ଚିକେନ କଷା ଫ୍ରେଣ୍ଡ ରେଡ଼ି। ହେଲା ମୋ ଖାଇବା, ବାବାଙ୍କର ଖାଇବା। ଡାଲି ନେଇଯାଅ, ଡାଲି ମୋତେ ଖାଇବି। ଡାଲି ତ ମୋର ଅଳ୍ପ ଟିକେ ଡାଲି ଦରକାର ଖାଇବା ଆମର। ମୋ ଫ୍ରେଣ୍ଡ, ଏମିତି ଆଜି ଇଏ ଖାଇବା ପିଇବା ଥିଲା ଆଉ ଏଇଭଳିଆ ଦିନଟା ଯିବ। ଆସି ତ 4ଟା ବାଜିଲାଣି, ଆମେ ଖାଉଛୁ। ଏ ଭିଡ଼ିଓଟାକୁ ଏଣ୍ଡ କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଆପଣମାନଙ୍କୁ ଭଲ ପାଇବା, ଆଶୀର୍ବାଦ ମୋତେ ଆଉ ମୋ ଫ୍ୟାମିଲିକୁ ଦିଅନ୍ତୁ, ଆଉ ମୁଁ କିଛି କରିପାରେ, ଆଗକୁ ଯାଏ, ବଢ଼େ, କାରଣ ଆପଣଙ୍କ ଆଶୀର୍ବାଦ ବିନା ମୁଁ ଆଗକୁ ଯାଇପାରିବିନି। ରହିଲି ଫ୍ରେଣ୍ଡ, ବାଏ, ନମସ୍କାର, ଜୟ ଜଗନ୍ନାଥ।